କରୁଛି ଆଜିର ସନ୍ଧ୍ୟା ଖବରକୁ। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପୁଣି ଲାଗିଲା ମାଓବାଦୀଙ୍କ ପୋଷ୍ଟର ଏବଂ ବ୍ୟାନର। ପୋଲିସ ଏବଂ ସରକାରକୁ ବିରୋଧ କରି ମାଓବାଦୀମାନେ ଲଗାଇଲେ ପୋଷ୍ଟର। ଯୋଡ଼ାମ୍ବର ପଞ୍ଚାୟତର 4 ଜଣଙ୍କୁ ମାଓବାଦୀଙ୍କ ଟାର୍ଗେଟ ଏବଂ ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ। ବନ୍ଧୁଗାଁ ଥାନାରେ 40 ଜଣ ପୁରୁଣା ଦାବିଦୀଙ୍କ ମଧ୍ୟରୁ 27 ଜଣଙ୍କୁ କୋର୍ଟ ଚାଲାଣ। ଏସ୍ପିଙ୍କ ଆଦେଶ ଅନୁଯାୟୀ 20 ତାରିଖରୁ ନିଆଗଲା ଏହି ପଦକ୍ଷେପ। ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲିର ଉଦଯାପନୀ ଉତ୍ସବରେ ଯୋଗଦେଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀଲାଲ ଏବଂ ବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ଅଭିନେତା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଭିନେତା ଅଶ୍ରୁମୋଚନ ମହାନ୍ତି।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ନାକଟି ସେମଣା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ପ୍ରେମୀଯୁଗଳ ସାମାଜିକ ସ୍ୱୀକୃତି ନ ପାଇବା ଭୟରେ କୀଟନାଶକ ଔଷଧ ଖାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କିନ୍ତୁ 23 ବର୍ଷୀୟ ପ୍ରେମିକା ତୁଲାବତୀ ଗଣ୍ଡ ମୃତ୍ୟୁବରଣ କରିଥିବା ବେଳେ ଗୁରୁତର ଅବସ୍ଥାରେ 25 ବର୍ଷୀୟ ହଲଦାସ ଗଣ୍ଡ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେହି ଗାଁରେ ପୁଅ ଓ ଝିଅଙ୍କର ଘର। ଦୁହିଁଙ୍କ ମଧ୍ୟରେ 2 ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା। କିନ୍ତୁ ଗ୍ରାମରେ ମଣ୍ଡେଇ ଯାତ୍ରା ଚାଲିଥିବା ବେଳେ ଦୁହେଁ ମିଶି ବୁଲିବାକୁ ଯାଇଥିଲେ ଏବଂ କୀଟନାଶକ ଔଷଧ ପିଇ ଦେଇଥିଲେ। ପୁଅ ହଲଧର ଦାସ ଗଣ୍ଡ ବିଷ ପିଇ ଗାଁରୁ 1 କିଲୋମିଟର ଦୂରରେ ଯାଇ ବେକରେ ଦଉଡ଼ି ଦେଇ ଫାଶୀ ଦେବାର ଉଦ୍ୟମ କରୁଥିବା ବେଳେ ତାଙ୍କ ବଡ ଭାଇ ଆସି ଉଦ୍ଧାର କରିଥିଲେ। କିନ୍ତୁ ଯୁବତୀ ତୁଲାବତୀ ଗଣ୍ଡ ତାଙ୍କ ବଡ ଭଉଣୀ ଦମୟନ୍ତୀଙ୍କ ଘରେ ଆସି ରାତି 11ଟାରେ ମୃତ୍ୟୁବରଣ କରିଥିଲେ। ହଲଦାସ ଗଣ୍ଡଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାଇଘର ପୋଲିସ ତୁଲାବାଇ ଗଣ୍ଡଙ୍କ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ରାଇଘରରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ସରକାର ଲୋକଙ୍କ ପାଇଁ ଯେତିକି ଯୋଜନା କରିଚାଲିଛନ୍ତି, ଲୁଟେରାମାନେ ନିରୀହ ଲୋକଙ୍କୁ ସେତିକି ଲୁଟି ଚାଲିଛନ୍ତି। ସେ ପୁଣି ଜଣେ ନୁହେଁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ପୁରାପୁରି ଉପର ପର୍ଯ୍ୟନ୍ତ। ପୁଣି ଥରେ ସାମ୍ନାକୁ ଆସିଛି କନ୍ଧମାଳବାସୀଙ୍କ ଭୁଆଁ ବୁଲାଇବା କୋଟି କୋଟି ଟଙ୍କା ହଡପ ଘଟଣା। ଉଦାହରଣ ସ୍ୱରୂପ କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଅନ୍ତର୍ଗତ ବଣ୍ଡଗୁଡା ଗ୍ରାମର ଆରଡି ରାସ୍ତା ଠାରୁ ମୁଣ୍ଡାଗୁଡା ପର୍ଯ୍ୟନ୍ତ ନିର୍ମାଣ ଚାଲିଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ 13 କିଲୋମିଟର ରାସ୍ତା କାମ। ଏହି ରାସ୍ତାର ଅଟକଳ ମୂଲ୍ୟ 4 କୋଟି 52 ଲକ୍ଷ ଟଙ୍କାରେ 2019 ମେ ମାସରୁ ଆରମ୍ଭ ହୋଇ 2020 ମେ ମାସରେ ଶେଷ ହେବା ନେଇ ସାଇନବୋର୍ଡରେ ଉଲ୍ଲେଖ ରହିଥିବା ବେଳେ ଏହି କାମକୁ ଅତି ନିମ୍ନମାନରେ ହେଉଥିବା ନେଇ ଅଭିଯୋଗ ହେଉଛି। କେଉଁ ଜାଗାରେ ତ ମାତ୍ର ଗୋଟିଏ ଥର ମେଟାଲ ପକାଇ ତା ଉପରେ ମାଟି ପକାଇ ପିଚୁ ପକାଯାଉଥିବା ବେଳେ କେଉଁଠି ଖାଲି ମାଟି ପକାଇ ପିଚୁ ପକାଯାଉଛି।
ମେଟାଲ କେମିତି କ'ଣ ପଡ଼ିଛି ଆଜ୍ଞା? ମେଟାଲ କେତେ ଥର?
ମେଟାଲ ଆଜ୍ଞା ଥରେ ପଡ଼ିଛି, ଆଉ ତାପରେ ତା ଉପରେ ମାଟି ପଡ଼ିଲା। ମାଟି ପଡ଼ିଲା ପରେ ଡାଇରେକ୍ଟ ଏଇଟା କ'ଣ ସିକ୍ସ ପଡ଼ିଲା, ତାପରେ ଏଇଟା ବଜରି ପଡ଼ିଲା ଆଉ ହଁ।
ମିଶେଇକି। କାଳିଆ ବେହେରା।
କାଳିଆ ବେହେରା, ଗାଁ ଆଜ୍ଞା?
ଡବମା।
ଆଜ୍ଞା?
ଡବମା।
ଡବମା।
ହଁ।
ଏ ଯେଉଁ ରାସ୍ତାଟା ଯେଉଁ ଯାଇଛି ଆଜ୍ଞା, ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଏ ରାସ୍ତାଟା କେବେଠୁ ଆରମ୍ଭ ହେଇଛି ଆଜ୍ଞା, ଜାଣିଛନ୍ତି?
ହଁ। ଏ ରାସ୍ତାଟା ହେଇଗଲା 3 ମାସ, ଇଏ ହେଇଗଲା 5 ମାସ ଆଗରୁ।
5 ମାସ ହେଇଗଲାଣି?
ହୁଁ।
5 ମାସ ହେଲାଣି। ହେଲେ ଆଜ୍ଞା, ଏଠି କ'ଣ କ'ଣ ପଡ଼ିଲାଣି ଏ ଯେଉଁ ରାସ୍ତାରେ ଇଏ?
ଏ ରାସ୍ତାରେ ଖାଲି ମାଟି ଖାଲି ପଡ଼ିଛି।
ମେଟାଲ? ମାଟି ପଡ଼ିଛି ଆଜ୍ଞା?
ହଁ।
ମେଟାଲ କିଛି ପଡ଼ିନି?
ନାଇଁ।
ମେଟାଲ ଗୋଟେ ଗୋଟେ ପଡ଼ିଲା ଭଳିଆ ଦେଖାଯାଉଛି ଏଇଟା।
ନାଇଁ।
ଆଗରୁ କ'ଣ ପଡ଼ିଥିଲା ବୋଲେ?
ଆଗରୁ ସେ ଇଏ 5 ବର୍ଷ ଆଗରେ ପଡ଼ିଥିଲା ବ୍ଲକ ଥ୍ରୋରୁ ଆଉ ମେଟାଲ ପଡ଼ିଥିଲା, ତାପରେ ସେ ଇଏ
ମେଟାଲ ପଡ଼ିଥିଲା? ସେ ଉପରେ ହିଁ ମାଟି ପକେଇଛନ୍ତି ଆଜ୍ଞା? ସେ।
ସେ ପୁଣି ଅତି ପତଳାରେ। ଏହି ରାସ୍ତାକୁ 5-7 ବର୍ଷ ପୂର୍ବେ ବ୍ଲକ ତରଫରୁ ନିର୍ମାଣ କରାଯାଇଥିବାରୁ ତା ଉପରେ ହିଁ ଖୋଳା ନ ଯାଇ ପିଚୁ ପକାଇ ଦିଆଯାଉଛି। ପୁଣି ବିଡ଼ମ୍ବନାର ବିଷୟ, 18 ବର୍ଷରୁ କମ ବୟସର ନାବାଳିକାମାନଙ୍କୁ ଏହି କାମରେ ନିୟୋଜିତ କରାଯାଇଛି। ଏଥିପ୍ରତି ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ସାଧାରଣରେ ଦାବି ହୋଇଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟ ଭାଲେରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ 2004 ବ୍ୟାଚର ବନ୍ଧୁ ମିଳନ ଚାଷଙ୍ଗଳାଠାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଦ୍ୟାଳୟର ଶିକ୍ଷକ ଓ ପୂର୍ବତନ ଶିକ୍ଷକ ଗାନ୍ଧୀ ବାରିକ, ଗୌରାଙ୍ଗ ଚରଣ ବିଶ୍ୱାଳ, ଶ୍ରୀକାନ୍ତ କୁମାର ନନ୍ଦ, ପ୍ରମୋଦ କୁମାର ସ୍ୱାଇଁ, କୈଳାସ ଚନ୍ଦ୍ର ସାହୁ ଓ କେଦାର ଚନ୍ଦ୍ର ପାଇକରାୟ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଭାବରେ ନିମିଖେତା ଗ୍ରାମ ପଞ୍ଚାୟତ ସରପଞ୍ଚ ଅଞ୍ଜଳି ସ୍ୱାଇଁ ଯୋଗଦେଇ ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରାକ୍ତନ ସମ୍ପାଦକ ସୋମନାଥ ନରେନ୍ଦ୍ର ସିଂ ବର୍ମାଙ୍କ ଅଧ୍ୟକ୍ଷତାରେ ଏକ ସଭା ହୋଇଥିଲା। ଏହି ସଭାରେ ଶିକ୍ଷକ ଓ ପ୍ରାକ୍ତନ ଶିକ୍ଷକଙ୍କୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଉକ୍ତ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ ଓ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ ବ୍ୟାଚକୁ ନେଇ ଗଠିତ କମିଟିର ସଭାପତି ବିଶ୍ୱ ବିଭୁ ଶତ୍ରୁଶଲ୍ୟ, ସମ୍ପାଦକ ମନୋଜ କୁମାର ବେହେରା ଓ 2004 ବ୍ୟାଚର ସମସ୍ତ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ଉଦ୍ୟମରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ପ୍ରାୟ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସପରିବାର ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଚାଷଙ୍ଗରା ପଞ୍ଚାୟତର ସରପଞ୍ଚ ଓ ଭାଲେରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପିଲାମାନଙ୍କର ଏଇଭଳି ଗୁରୁଭକ୍ତି ଦେଖି ପିଲାମାନଙ୍କୁ ବେଶ ପ୍ରଶଂସା କରିଥିଲେ। ବାଣପୁରରୁ ବିଷ୍ଣୁ ଖୁଣ୍ଟିଆଙ୍କ ସହ ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଝରିଗାଁଠାରେ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଆରମ୍ଭ ହୋଇଯାଇଛି ବଜାର ଜବରଦଖଲ ଉଚ୍ଛେଦ। ଉଚ୍ଛେଦକୁ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଚିହ୍ନଟ କରାଯାଇଥିବା ଚିହ୍ନଠାରୁ ଅଧିକ ଭଙ୍ଗା ଯାଇଥିବା ନେଇ ବିରୋଧ ପ୍ରଦର୍ଶନ କରିଥିଲେ ବ୍ୟବସାୟୀମାନେ। କେତେକ କ୍ଷେତ୍ରରେ ଘୋର ବିରୋଧ କାରଣରୁ ଉଚ୍ଛେଦ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ଅଧିକରୁ ଅଧିକ ପୋଲିସ ଫୋର୍ସ ମଗାଯାଇ ମୁତୟନ କରାଯାଇଥିଲା। ରାସ୍ତା ଦିନକୁ ଦିନ ଅଧିକ ସଂକୀର୍ଣ୍ଣ ହୋଇପଡୁଥିବା କାରଣରୁ ପ୍ରଶାସନକୁ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେବାକୁ ପଡିଥିଲା ଏବଂ ପ୍ରଶାସନ ପକ୍ଷରୁ ଗତ ଏକ ମାସ ହେବ ନୋଟିସ ଜାରି କରାଯାଇଥିବା କୁହାଯାଇଛି। ତେବେ କେତେକ କ୍ଷେତ୍ରରେ ପ୍ରଶାସନ ଚାପରେ ଥାଇ ଉଚ୍ଛେଦରେ ଅବହେଳା କରିଥିବା ନେଇ ଅଭିଯୋଗ ହୋଇଥିଲା, ଯାହାକୁ ଉପଜିଲ୍ଲାପାଳ ଖଣ୍ଡନ କରିଥିଲେ। ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ଜାଗା ଖାଲି ନ କରିବା ସ୍ଥଳେ ବାଧ୍ୟ ହୋଇ ରାସ୍ତା ମଝିରୁ ଉଭୟ ପାର୍ଶ୍ୱ 6 ମିଟର ମଧ୍ୟରେ ଥିବା ତଥା ସରକାରୀ ଜାଗାକୁ ଜବରଦଖଲ କରି ରହିଥିବା ସମସ୍ତ ଦୋକାନ ଘରଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା। ଏହି ଉଚ୍ଛେଦ କାର୍ଯ୍ୟଟି ଉପଜିଲ୍ଲାପାଳ ଭାସ୍କର ରଇତ, ଅତିରିକ୍ତ ଜିଲ୍ଲାପାଳ ଚୟନୁ ଗଣ୍ଡ, ଚନ୍ଦାହାଣ୍ଡି ଅତିରିକ୍ତ ତହସିଲଦାର ଦେବବ୍ରତ କରାତି, ଝରିଗାଁ ଥାନା ଅଧିକାରୀ ନରେଶ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସକାଳ 8 ଘଣ୍ଟା ଠାରୁ ଆରମ୍ଭ ହୋଇ ବାଦ ପ୍ରତିବାଦ ମଧ୍ୟରେ ସନ୍ଧ୍ୟା 5 ଘଣ୍ଟାରେ ସରିଥିଲା। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ 7 ମାସ ତଳେ ବିବାହ କରିଥିବା ଜୈନିକା ମହିଳା ସ୍ୱାମୀଙ୍କୁ ଛାଡ଼ି ସ୍ୱାମୀଙ୍କର ଭଣଜାକୁ ବିବାହ କରିବା ଘଟଣା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଆଳି ଥାନା ଅନ୍ତର୍ଗତ କଳସପୁର ଗ୍ରାମର ମୀନାକ୍ଷୀ ଧଳ ଗତ 7 ମାସ ତଳେ ପଟ୍ଟାମୁଣ୍ଡାଇ ଥାନା ମଣ୍ଡପଡ଼ା ଗ୍ରାମର ଅନିଲ ଖିଲାରଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତେବେ ରୋଜଗାର ଅନ୍ୱେଷଣରେ ଅନିଲ ଓମାନ ଚାଲି ଯାଇଥିବା ବେଳେ ଅନିଲଙ୍କର ଭଣଜା ଚିରଞ୍ଜୀବୀ ସହିତ ସମୟକ୍ରମେ ମୀନାକ୍ଷୀଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ସ୍ୱାମୀଙ୍କ ଅନୁପସ୍ଥିତି ଓ ଭଣଜା ସହିତ ପ୍ରେମ ସମ୍ପର୍କ ଯୋଗୁଁ ଉଭୟ ମାଇଁ ଓ ଭଣଜା ଘର ଛାଡି ଚାଲି ଯାଉଥିବା ବେଳେ ଗାଁ ଲୋକଙ୍କ ଦ୍ୱାରା ଧରାପଡି ବୁଝାସୁଝା କରିବା ପରେ ଉଭୟ ମୀନାକ୍ଷୀ ଓ ଚିରଞ୍ଜୀବୀ ବିବାହ କରିବାକୁ ଜିଦ୍ ଧରିବାରୁ ଉଭୟଙ୍କୁ ସ୍ଥାନୀୟ ଏକ ମନ୍ଦିରରେ ବିବାହ କରାଯାଇଥିବା ସୂଚନା ମିଳିଛି। ସେପଟେ ଏଭଳି ଏକ ଅଭାବନୀୟ ଘଟଣା ସମ୍ପର୍କରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ନିନ୍ଦା କରିବା ସହ ସମାଜ ଉପରେ ଏହାର କୁପ୍ରଭାବ ସ୍ପଷ୍ଟ ପରିଲକ୍ଷିତ ହେଉଛି ବୋଲି ନିଜର ମତବ୍ୟକ୍ତ କରିଥିଲେ। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ସୂଚନା ଅଧିକାର ଅଭିଯାନର ସକ୍ରିୟ ସଦସ୍ୟ ତଥା କେନ୍ଦ୍ରାପଡ଼ା ଜିଲ୍ଲା ମାଣିକପୁର ଗ୍ରାମର ସୂଚନା ଅଧିକାରୀ କର୍ମୀ ରଞ୍ଜନ କୁମାର ଦାସଙ୍କ ମୃତଦେହ ମର୍ଷାଘାଇ ଥାନା ଅନ୍ତର୍ଗତ ବେରୁଆ ଗ୍ରାମର ଏକ ଖାଲରୁ ଉଦ୍ଧାର କରାଯାଇଛି। ଏନେଇ ରଞ୍ଜନଙ୍କର ପରିବାର ଲୋକେ ମର୍ଷାଘାଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ରଞ୍ଜନ ପୂର୍ବରୁ ସୂଚନା ଅଧିକାର ଆଇନ ବଳରେ ବହୁତ ଦୁର୍ନୀତି ଉପରୁ ପର୍ଦ୍ଦା ଉଠାଇଛନ୍ତି। ସ୍ଥାନୀୟ ପଞ୍ଚାୟତ, ବ୍ଲକ, ଜିଲ୍ଲା ପ୍ରଶାସନ ଉପରେ ସୂଚନା ଅଧିକାର ଆଇନ ବଳରେ ଚାପ ପ୍ରୟୋଗ କରି ଗରିବମାନଙ୍କର ମସିହା ସାଜିଥିଲେ ରଞ୍ଜନ। ତେବେ କିଛିଦିନ ତଳେ ଭୂସରଙ୍ଗ ଖେଳ ପଡିଆ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଚିଙ୍ଗୁଡି ଘେରି ସମ୍ପର୍କରେ ସୂଚନା ମାଗି ଚର୍ଚ୍ଚାରେ ରହିଥିଲେ ରଞ୍ଜନ ଏବଂ କୌଣସି ଏକ କାରଣରୁ ତାଙ୍କୁ ମାରି ଖାଲରେ ପକାଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ଏହି ଘଟଣା ସମ୍ପର୍କରେ ଅବଗତ ହେବା ପରେ ରାଜ୍ୟ ସଂଯୋଜକ ତଥା ସଭାପତି ପ୍ରଦୀପ ପ୍ରଧାନ ଏକ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିବା ପରେ ପୂର୍ବରୁ ରଞ୍ଜନଙ୍କର ଜୀବନ ପ୍ରତି ବିପଦ ଥିବା ନେଇ ରଞ୍ଜନଙ୍କ ଦ୍ୱାରା ପୋଲିସରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ ତାଙ୍କୁ କୌଣସି ସୁରକ୍ଷା ଯୋଗାଇ ଦିଆଯାଇନଥିଲା, ଯେଉଁଥିପାଇଁ ଏହିଭଳି ହତ୍ୟାକାଣ୍ଡ ଘଟିଛି ବୋଲି ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ବୋଲି ଅଭିଯୋଗ କରିଛନ୍ତି ପ୍ରଦୀପ। ସେପଟେ ଘଟଣାସ୍ଥଳରେ ପହଞ୍ଚି କେନ୍ଦ୍ରାପଡ଼ା ଏସ୍ପି ତଦନ୍ତ ଚଳାଇଥିବା ବେଳେ ସାଇଣ୍ଟିଫିକ ଟିମ୍ ସମେତ ଟିକିନିଖି ତଦନ୍ତ କରିଛନ୍ତି। ସେପଟେ ଶବ ବ୍ୟବଚ୍ଛେଦ ପରେ ଯାହା ତଦନ୍ତ ଅଗ୍ରଗତି ହୋଇପାରିବ ବୋଲି ସୂଚନା ଦେଇଛନ୍ତି ଏସ୍ପି ନୀତି ଶେଖର। ତେବେ ଘଟଣା ସମ୍ପର୍କରେ ତଦନ୍ତ ଅଗ୍ରଗତି ହେଲେ ଦୁର୍ବୃତ୍ତମାନଙ୍କର ପରିଚୟ ମିଳିପାରିବ ଓ ଦୁର୍ବୃତ୍ତମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ ବୋଲି ପରିବାର ଲୋକେ ଆଶା ଓ ବିଶ୍ୱାସ ବାନ୍ଧି ବସିଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଜିଲ୍ଲା ବନ୍ଧୁଗାଁ ବ୍ଲକ ଥାନାରେ କିଛି ମାସ କିଛି ବର୍ଷ ଧରି ପଡ଼ି ରହିଥିବା ପୁରୁଣା କେସ୍ର ପୁରୁଣା ତାଗିଦକୁ ନେଇ ଏସ୍ପିଙ୍କ ଆଦେଶ ଅନୁଯାୟୀ ଗତ 20/1/2020 ତାରିଖଠାରୁ ଆରମ୍ଭ କରାଯାଇଥିଲା। 40 ଜଣ ପୁରୁଣା ତାଗିଦ କୋର୍ଟରୁ ଆସି ବନ୍ଧୁଗାଁ ଥାନାରେ ପହଞ୍ଚିବା ପରେ ବର୍ତ୍ତମାନ 27 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏଥିରେ ମୁଖ୍ୟତଃ ସାନ କାରଲି, ନାକଟି, ସୋରାପଡୁ, ଗୋଜାବାଡି, ଲୁଙ୍ଗୁ ଏପରି ମାତ୍ରକ 7 ଦିନରେ ହୋଇପାରୁଛି। କିନ୍ତୁ ତାଙ୍କୁ ଅନେକ ଝଗଡ଼ା, ପରିବାର ଭିତରେ କଳହ, ଅନ୍ୟ ଦୁଇ ଭାଇଙ୍କ ମଧ୍ୟରେ ଜମି ବଣ୍ଟା ପାଇଁ ଭାଇ ଭାଇ ମଧ୍ୟରେ କେସ୍ କରାକରି ହୋଇଥିବା ବେଳେ ଲୋକଙ୍କୁ ତାଗିଦକୁ ନେଇ ଯେଉଁମାନଙ୍କ ନାମରେ ଥାନାରେ ପଡ଼ି ରହିଛି, ସେମାନଙ୍କୁ କୋରାପୁଟ ଜିଲ୍ଲା ଏସ୍ପି ଶ୍ରୀ ମୁକେଶ କୁମାର ଭାମ୍ବୁରଙ୍କ ଅଧ୍ୟକ୍ଷତାରେ ବନ୍ଧୁଗାଁ ଥାନା ଅଧିକାରୀ ଓ ଆଇଆଇସି ଶ୍ରୀ ତପନ କୁମାର ନାହକଙ୍କୁ ଏହି ପରାମର୍ଶ ଦିଆଯାଇଥିବାରୁ ବନ୍ଧୁଗାଁ ଥାନା ଅଧିକାରୀ, ଓଆଇସି ଓ ଥାନାର ଗୃହରକ୍ଷକ କନେଷ୍ଟବଳ, ହାବିଲଦାରଙ୍କ ସହ ମିଶି ଏହି କାମ ସାରିବା ପାଇଁ ଏକ ଟିମ୍ ଥାନାରୁ ନେଇ ବାହାରି ବନ୍ଧୁଗାଁ ବ୍ଲକରେ କୋଣେ ଅନୁକୋଣେ ରହିଥିବା ପୁରୁଣା ତାଗିଦଙ୍କ ଗ୍ରାମକୁ ଯାଇ ଲୋକଙ୍କୁ ବୁଝାସୁଝା କରି ପୁରୁଣା ଜେଲକୁ ନେବା ଓ ପୁରୁଣା ତାଗିଦକୁ କେସ୍କୁ ପୁରାପୁରି ଖଲାସ କରାଯିବ ବୋଲି ଲୋକଙ୍କୁ ଜଣାଇ ଲୋକଙ୍କୁ ଥାନାକୁ ନେଇ ଥାନା ଅଧିକାରୀ ଶ୍ରୀ ତପନ କୁମାର ନାହକ, ଏସ୍ଆଇ ଏସ୍ପି ଷଡ଼ଙ୍ଗୀ ଓ ରାଧାରମଣ ବେହେରା, ସବଲାଲ ନେହେରୁ ଏଟି ମାନଙ୍କ ଅଧ୍ୟକ୍ଷତା ସହ ଲକ୍ଷ୍ମୀପୁର ଏସଡିପିଓ ଶ୍ରୀ ଅଶ୍ୱିନ କୁମାର ନାୟକ ମଧ୍ୟ ଏଥିରେ ସହମତି ସହ ପୁରୁଣା ତାବିଦକୁ ନେଇ କୋର୍ଟ ଚାଲାଣ କରିବା ପାଇଁ କହିଥିବା ବେଳେ ବନ୍ଧୁଗାଁ ଥାନା ଅଧିକାରୀ ଶ୍ରୀ ନାହକ ଗଣମାଧ୍ୟମକୁ ଏହା କହିଥିଲେ। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସୋସିକ ନ୍ୟୁଜ୍। କୋଦଳା ଡିପି ମିଶ୍ର ଅଗ୍ରଗାମୀ ସ୍ୱତନ୍ତ୍ର ଓ ବୈଷୟିକ ମହାବିଦ୍ୟାଳୟ ପରିସର ମଧ୍ୟରେ ନାଗରିକ ମୌଳିକ କର୍ତ୍ତବ୍ୟ ଶିକ୍ଷାର ଆଇନ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଅତିରିକ୍ତ ଜିଲ୍ଲା ନ୍ୟାୟାଧୀଶ ଡକ୍ଟର ମୁନିରାଣୀ ମିଶ୍ର ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସର୍ବଜଜ୍ ବିଷ୍ଣୁଦେବ ଜେନା, ଓକିଲ ସଂଘ ସଭାପତି ତାରିଣୀ ଚରଣ ପଟ୍ଟନାୟକ, ସମ୍ପାଦକ ସୁବ୍ରମଣୀ ଦାସ ଯୋଗଦେଇ ନାରୀଙ୍କ ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ କରିଥିଲେ। ବିଶେଷତଃ ମା ମାନେ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ପ୍ରତି ଗୁରୁତ୍ୱ ଦେଲେ ପରିବାର ଓ ସମାଜର ଉନ୍ନତି ହେବ ବୋଲି ମଧ୍ୟ କହିଥିଲେ। ତାଛଡ଼ା ଏହି କାର୍ଯ୍ୟକ୍ରମକୁ ବାଲ ବିକାଶର ଅଧ୍ୟକ୍ଷ ଅବିରେଶ କୁମାର ମହାପାତ୍ର ସଂଯୋଜନା କରିଥିବା ବେଳେ ସ୍ୱେଚ୍ଛାସେବୀ ସଂଗଠନର ପ୍ରଶଂସିକା ଅନିତା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସୋସିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡର ସର୍ବପୁରାତନ ଶିକ୍ଷାନୁଷ୍ଠାନ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ ଜୁବୁଲିର ଉଦଯାପନୀ ଉତ୍ସବରେ ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରେ ପରେ ପ୍ଲାଟିନମ ଜୁବୁଲି ଉତ୍ସବରେ ଉଦ୍ବୋଧନ ଦେବା ସହ ମା ତାରିଣୀଙ୍କୁ ନମସ୍କାର ଜଣାଇ ଶିକ୍ଷାକୁ ଗୁରୁତ୍ୱ ଦେବା ସହ ଶିକ୍ଷକଙ୍କ ମହତ୍ୱ ବିଷୟରେ ନିଜ ମତବ୍ୟକ୍ତ କରିଥିଲେ। ଶିକ୍ଷା ଜୀବନ ଏକ ଅମୂଲ୍ୟ ଜୀବନ ଓ ଶିକ୍ଷକଙ୍କ ଶିକ୍ଷାକୁ ଗ୍ରହଣ କରି ନିଜକୁ ଗଢ଼ି ତୋଳିବା ସହ ନିଜ ବିଦ୍ୟାଳୟ ଓ ନିଜ ମାଟି ମା ପାଇଁ ଗୌରବ କରିବା ସହ ସୁନାମ ଅର୍ଜନ କରିବାକୁ ନିଜ ଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅଭିନେତା ତଥା ବିଦ୍ୟାଳୟର ଛାତ୍ର ସିଦ୍ଧାନ୍ତ ମହାପାତ୍ର, ଏହି ବିଦ୍ୟାଳୟର ପୁରାତନ ଛାତ୍ର ତଥା ଏହି ମାଟିର ପୁଅ ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଜୁବୁଲି କମିଟିର ମୁଖ୍ୟ ପୃଷ୍ଠପୋଷକ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସଭାପତି ଶ୍ରୀଧର ବେହେରା, ସାଧାରଣ ସମ୍ପାଦକ ମହେଶ୍ୱର ସାହୁ, ସମ୍ବର୍ଦ୍ଧନା କମିଟିର ସଦସ୍ୟ କୀର୍ତ୍ତନ ବିହାରୀ ପାତ୍ର ଓ ଉମାକାନ୍ତ ନାୟକ, ନିରାକାର ଦଳେଇ ପ୍ରମୁଖ ପ୍ରଥମେ ମହାମହିମ ରାଜ୍ୟପାଳଙ୍କୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଏନ୍ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ପାଠକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
के चैनल्स और मीडिया से, प्रिंट मीडिया से ये बात आ जाए, अगर संभव हो तो ये बात आ जाए कि हर बच्चा, हर बच्ची वह प्रभु जगन्नाथ का, माँ का एक विशाल दीप है, विशाल महादीप है, अनूठा है, विराट है, विस्मय है, रहस्य है। उसको ये एहसास हो जाए कि वो हनुमान की तरह, बाल हनुमान की तरह सूर्य को निगलने की क्षमता रखता है। बस कुल मिलाकर एक ही संदेश दे रहे हैं, यही आपको बोल रहे हैं।
ବିଏନ୍ ହାଇସ୍କୁଲର ପ୍ଲାଟିନମ୍ ଜୁବିଲି ଉତ୍ସବର ଆଜି ଅନ୍ତିମ ଦିବସ ଥିଲା ଏବଂ ରାଜ୍ୟପାଳ ମହୋଦୟ ଆସିଥିଲେ। ମୁଁ ଭାବୁଛି, ସ୍ୱାଧୀନତା ପୂର୍ବରୁ ଆରମ୍ଭ ହୋଇଥିବା ଗୋଟେ ଅନୁଷ୍ଠାନ ଦୀର୍ଘ 75 ବର୍ଷ ଧରି ଯେଉଁ କୃତି ଛାତ୍ରମାନଙ୍କୁ ତିଆରି କରିଛି ଏବଂ ସଫଳ କାହାଣୀର ନାୟକମାନେ ଏ ଅନୁଷ୍ଠାନରୁ ବାହାରିଛନ୍ତି, ସେଇମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ କେବଳ ପଦେ କହିବାକୁ ଚାହୁଁଛି ଯେ ଏଭଳି ଅନୁଷ୍ଠାନଟିଏ ଜନ୍ମ ନ ନେଇଥିଲେ ସେମାନେ ହୁଏତ ଆଜି ଜୀବନରେ ଯେଉଁ ସଫଳ କାହାଣୀର ନାୟକ ହୋଇଛନ୍ତି, ତାହା ହୋଇପାରିନଥାନ୍ତେ।
ପ୍ରଥମ ଦିନରେ ତ ଆସିଥିଲେ ଆମର ମୁଖ୍ୟମନ୍ତ୍ରୀ, ଦ୍ୱିତୀୟ ଦିନରେ ଆମର ଏଠିକାର ନେତାମାନେ ସବୁ ଆସିଥିଲେ। ତାପରେ ପ୍ରତ୍ୟେକ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ ଶେଷରେ ଆମର ପ୍ରେସିଡେଣ୍ଟ ଇଏ ଆସିଲେ, ରାଜ୍ୟପାଳ ଆସିଲେ। ତେଣୁ ବଡ଼ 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 କଥା ହେଉଛି ଆମେ ସମସ୍ତେ କେମିତି ଏକ ହେଇପାରିବା, ଆମେ ସମସ୍ତଙ୍କ ମନରେ ଆମ ସ୍କୁଲକୁ ବଞ୍ଚେଇ ପାରିବା, ଇଏ ଥିଲା ଆମର ଉଦ୍ଦେଶ୍ୟ। ଆମ ସ୍କୁଲକୁ ବଞ୍ଚେଇବାକୁ ହେଲେ ଆମକୁ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ, ଏଇଟା ସମସ୍ତଙ୍କ ମୁହଁରେ ଉକ୍ତି ଥିଲା।
ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପୁରାତନ ଛାତ୍ର, ପୂର୍ବତନ ଶିକ୍ଷକ ଯୋଗ ଦେଇଥିବା ବେଳେ ସନ୍ଧ୍ୟା 6 ଘଟିକା ଠାରୁ ପୁରାତନ ଛାତ୍ରମାନଙ୍କ ଦ୍ୱାରା କ୍ଷୁଦ୍ର ନାଟକ, ଗୁଞ୍ଜନ ନୃତ୍ୟ ଦଳ କଟକ, ସିଂହ ବାଦ୍ୟ ଓ ନୃତ୍ୟ ପରେ ପରେ ମେଲୋଡି ସଙ୍ଗମ ଅର୍କେଷ୍ଟ୍ରା ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ପୁରାତନ ଛାତ୍ର ଓ ଜୁବଲି କମିଟିର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୁଣି ଲାଗିଛି ମାଓବାଦୀ ପୋଷ୍ଟର ଓ ବ୍ୟାନର। ପୋଲିସ ଓ ସରକାରଙ୍କୁ ବିରୋଧ କରି ମାଓବାଦୀମାନେ ଏହି ପୋଷ୍ଟର ଲଗାଇଛନ୍ତି। ଚିତ୍ରକୋଣ୍ଡା ବ୍ଲକର ଯୋଡାମ୍ବରୁ ପଣସପଟୁ ପର୍ଯ୍ୟନ୍ତ ଦୀର୍ଘ 10 କିଲୋମିଟର ବ୍ୟାପୀ ଏହା ଲଗାଯାଇଥିବା ଦେଖିବାକୁ ମିଳିଛି। ଗତ 25 ତାରିଖରୁ ବିଚ୍ଛିନ୍ନ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଯୋଡାମ୍ବା ପଞ୍ଚାୟତର 4 ଜଣଙ୍କୁ ନକ୍ସଲମାନେ ଟାର୍ଗେଟ କରିଛନ୍ତି। ସେମାନଙ୍କୁ ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ କରିଛି ଲାଲ ବାହିନୀ। ତେବେ ନକ୍ସଲମାନେ ବିଚ୍ଛିନ୍ନାଞ୍ଚଳରେ ଏପରି ଧମକପୂର୍ଣ୍ଣ ପୋଷ୍ଟର ଲଗାଇଛନ୍ତି। ପୋଲିସ ମହାନିର୍ଦ୍ଦେଶକ ସି ଅଭୟଙ୍କ ସହ ରାଜ୍ୟ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଏହି ଅଞ୍ଚଳ ଗସ୍ତ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ମହାବିଦ୍ୟାଳୟଠାରେ ଅବିଭକ୍ତ କୋରାପୁଟ ଜିଲ୍ଲା ଓ କଳାହାଣ୍ଡି, ଖଲିକୋଟ, ବ୍ରହ୍ମପୁର ଓ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟର ଓଡ଼ିଆ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର ବାର୍ଷିକ ଉତ୍ସବ ଓ ଜାତୀୟ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଏହାକୁ ପ୍ରଫେସର ଦେବୀପ୍ରସନ୍ନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସିଦ୍ଧାନ୍ତ ଶଙ୍କର ପାଢ଼ୀ, ସମ୍ମାନିତ ଅତିଥି ଭାବେ ଡକ୍ଟର ଶରତ କୁମାର ଜେନା, ମୁଖ୍ୟ ବକ୍ତା ଭାବେ ଡକ୍ଟର ହୃଷିକେଶ ପଣ୍ଡା, ସଭାପତି ଭାବେ ଶ୍ରୀ ବୀରେନ୍ଦ୍ର କୁମାର ଶତପଥୀ, ସଂଯୋଜକ ଭାବେ ଡକ୍ଟର ପ୍ରକାଶ କୁମାର ସେନାପତି ଓ ଲକ୍ଷ୍ମୀପୁର ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏହା ଆୟୋଜନ କରାଯାଇଥିଲା। ପ୍ରଥମ ଅଧିବେଶନରେ ସାଂଗଠନିକ ଆଲୋଚନା ଓ ଦ୍ୱିତୀୟ ଅଧିବେଶନରେ ପ୍ରବନ୍ଧ ଉପରେ ଆଲୋଚନା କରାଯାଇଥିଲା। କବି ଫକୀର ମୋହନଙ୍କ ଦ୍ୱାରା ଲିଖିତ ଗଳ୍ପ ରେବତୀ 122 ବର୍ଷ ପୂର୍ତ୍ତି ହୋଇ 123 ବର୍ଷରେ ପଦାର୍ପଣ କରିଛି।
ରେବତୀମାନେ ଅଛନ୍ତି, କିନ୍ତୁ ରେବତୀକୁ ନୂଆ ଭାବରେ ଚିହ୍ନିବା ପାଇଁ ଅନେକ ସ୍ରଷ୍ଟା ତାଙ୍କ ଲେଖନୀ ଚାଳନା କରିଛନ୍ତି। ସେଇ ଯେଉଁ ପରିବର୍ତ୍ତିତ ରେବତୀକୁ ଦେଖିବା ପାଇଁ, ତା ସମ୍ପର୍କରେ ଆଲୋଚନା କରିବା ପାଇଁ ଏଭଳିଆ ଗୋଟେ ଉଦ୍ୟମ ଅଛି। ଏ ଉଦ୍ୟମ ଯାହା ହଉ ଆମ ଲକ୍ଷ୍ମୀପୁର ମହାବିଦ୍ୟାଳୟରେ ଆୟୋଜନ କରିବା ପାଇଁ ଓଡ଼ିଆ ଅଧ୍ୟାପକ ସଂଗୋଷ୍ଠୀର କର୍ମକର୍ତ୍ତାମାନେ ରାଜି ହେଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଅବିଭକ୍ତ କୋରାପୁଟର ସମସ୍ତ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା, ତା ସହ ଗଞ୍ଜାମ ଜିଲ୍ଲାର କିଛି ଅଧ୍ୟାପକ ଅଧ୍ୟାପିକା, କଳାହାଣ୍ଡିର କିଛି ଅଧ୍ୟାପକ ଅଧ୍ୟାପିକା, ତା ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଖଲିକୋଟ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟର ପ୍ରଫେସରମାନେ ଏଠି ଯୋଗ ଦେଇଛନ୍ତି ଏବଂ ଏକ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ତା ବ୍ୟତୀତ ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ସେଥିରେ ପାର୍ଟିସିପେଟ୍ କରିଛନ୍ତି। ଗୋଟେ ସୁନ୍ଦର ସୁଫଳ ଭାବରେ ଏହି କାର୍ଯ୍ୟକ୍ରମକୁ ଆମେ ଆୟୋଜନ କଲୁ। ତେଣୁ ଆଶା ରଖୁଛୁ, ପରବର୍ତ୍ତୀ ସମୟମାନଙ୍କରେ ବିଭିନ୍ନ ସ୍ଥାନରେ ଏହି ସଂଗୋଷ୍ଠୀର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ପ୍ରତି ଅଧିବେଶନରେ ଗୋଟିଏ ଗୋଟିଏ ଜାତୀୟ ଆଲୋଚନା ଚକ୍ର ଆୟୋଜନ କରିବ।
ମୁଁ ହେଉଛି ଦେବୀ ପ୍ରସନ୍ନ ପଟ୍ଟନାୟକ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ଅଧ୍ୟାପକ ଅଛି ଏବଂ ଆଜି ଓଡ଼ିଆ ଅଧ୍ୟାପକ ସଂଗୋଷ୍ଠୀ ସମ୍ମିଳନୀରେ ଯୋଗ ଦେବା ପାଇଁ ଆସିଛି।
ସାର୍, ଆଜି ଏଠି ଯେଉଁ ସେମିନାର କରିବାର ମୁଖ୍ୟ ଉଦ୍ଦେଶ୍ୟ ସାର୍ କହିବେ?
ପ୍ରସ୍ତୁତ କହିବାକୁ ଗଲେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ବିକାଶରେ ସାମୂହିକ ଭାବରେ ଯେଉଁମାନେ ଓଡ଼ିଆ ସାହିତ୍ୟ ଭାଷାକୁ ଅଧ୍ୟାପନା କରୁଛନ୍ତି, ସେମାନଙ୍କୁ ସମନ୍ୱିତ କରିବା ଏବଂ ସାମୂହିକ ଭାବରେ ଗୋଟିଏ ନୂଆ ସିଦ୍ଧାନ୍ତରେ ଉପନୀତ ହେବା, ଯାହାକି ବହୁ ପିଲାଙ୍କୁ ଆକର୍ଷିତ କରିବ ଓଡ଼ିଆ ପଢ଼ିବା ପାଇଁ।
ଗାଳ୍ପିକ ରେବତୀ ଏକ ଝିଅର ଆତ୍ମକାହାଣୀକୁ ଜୀବନ୍ତ ରୂପ ଦେଇ ଲେଖିଛନ୍ତି। ତାହା ଜୀବନ୍ତ ରୂପରେ ଥିଲା, ଅଛି ଓ ଆଗକୁ ମଧ୍ୟ ରହିଥିବ ବୋଲି ଅଧ୍ୟାପକ ଓ ଅଧ୍ୟାପିକାମାନେ ଆଶା କରିଛନ୍ତି। ଶେଷରେ ଶିକ୍ଷାବିତ୍ ମାନଙ୍କୁ ସମ୍ବର୍ଦ୍ଧିତ କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା। ଲକ୍ଷ୍ମୀପୁରରୁ ଶିବପ୍ରସାଦ ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପବିତ୍ର ସରସ୍ୱତୀ ପୂଜାକୁ କେନ୍ଦ୍ର କରି କଳାହାଣ୍ଡି ଓ କନ୍ଧମାଳ ଶେଷ ସୀମାରେଖା ଏମ୍ ରାମପୁର ବ୍ଲକ ମୋହନଗିରି ଓମ୍ ଶ୍ରୀ ପୂଜା କମିଟି ତରଫରୁ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 30/1/2020ରୁ 5/2/2020, ଦୀର୍ଘ 7 ଦିନ ଧରି ମହୋତ୍ସବ ଜାରି ରହିବ। ଏହି ଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବେ ସୁଦୂର ବିନିକା ଗ୍ରାମର ଗୋପାଳ ପଣ୍ଡା। ପ୍ରଥମ ରଜନୀ ଅର୍ଥାତ୍ ଦେବକୀ ବସୁଦେବଙ୍କ ବିବାହ ଠାରୁ ସପ୍ତମ ରଜନୀ କଂସଙ୍କ ନିଧନ ପର୍ଯ୍ୟନ୍ତ ଲୋକଙ୍କ ସମାଗମ ଲାଗି ରହିବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗରେ ଲୋକଙ୍କ ମନୋରଞ୍ଜନ ପାଇଁ ଭଳିକି ଭଳି ଷ୍ଟଲ ସହ ମୀନା ବଜାର ମଧ୍ୟ ରହିଛି। ତେବେ ପ୍ରଥମ ଦିବସରେ ମୁଖ୍ୟ ଅତିଥି ନର୍ଲା ବିଧାୟକ ଶ୍ରୀ ଭୂପିନ୍ଦର ସିଂ, ମୁଖ୍ୟ ବକ୍ତା ପୁଷ୍ପେନ୍ଦ୍ର ସିଂ, ସମ୍ମାନିତ ଅତିଥି ଭାବେ ମୋହନଗିରି ସରପଞ୍ଚ ବଳଭଦ୍ର ପାତ୍ର, ସମିତି ସଭ୍ୟ ମଞ୍ଜୁଲତା ପନ୍ଦର, ପୂର୍ବତନ ପରିଷଦ ଶରତ ପୂଜାରୀ, ସଭାପତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ପାଦକ ଶଙ୍କର ଦଣ୍ଡିଆ ଏବଂ ଧନୁ ମାଝୀ, ଭଜରାଜ ଧରୁଆ ତଥା କମିଟି କୋଷାଧ୍ୟକ୍ଷ ଶ୍ରୀ ପରମେଶ୍ୱର ସାହୁଙ୍କ ଆନୁକୂଲ୍ୟରେ ଯାତ୍ରାର ଶୁଭାରମ୍ଭ ହୋଇଥିଲା। ଏମ୍ ରାମପୁରରୁ ଝସକେତନ ଚୌଧୁରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜିର ସନ୍ଧ୍ୟା ଖବରକୁ ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପୁଣି ଲାଗିଲା ମାଓବାଦୀଙ୍କ ପୋଷ୍ଟର ଏବଂ ବ୍ୟାନର। ପୋଲିସ ଏବଂ ସରକାରକୁ ବିରୋଧ କରି ମାଓବାଦୀମାନେ ଲଗାଇଲେ ପୋଷ୍ଟର। ଯୋଡ଼ାମ୍ବର ପଞ୍ଚାୟତର 4 ଜଣଙ୍କୁ ମାଓବାଦୀଙ୍କ ଟାର୍ଗେଟ ଏବଂ ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ। ବନ୍ଧୁଗାଁ ଥାନାରେ 40 ଜଣ ପୁରୁଣା ଦାବିଦୀଙ୍କ ମଧ୍ୟରୁ 27 ଜଣଙ୍କୁ କୋର୍ଟ ଚାଲାଣ। ଏସ୍ପିଙ୍କ ଆଦେଶ ଅନୁଯାୟୀ 20 ତାରିଖରେ ନିଆଗଲା ଏହି ପଦକ୍ଷେପ। ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲିର ଉଦଯାପନୀ ଉତ୍ସବରେ ଯୋଗଦେଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀଲାଲ ଏବଂ ବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ଅଭିନେତା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଭିନେତା ଅଶ୍ରୁମୋଚନ ମହାନ୍ତି।
ଆଜିର ସନ୍ଧ୍ୟା ଖବରକୁ ଏଇଠି ସମାପ୍ତ କରୁଛୁ। ନମସ୍କାର।